ରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ଉପଲକ୍ଷେ ରବିବାର ଦିନ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଲିମେଘି କାଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଭିମନ୍ୟୁ ଜେନାଙ୍କ ସଭାପତିତ୍ୱରେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆର୍ଏସ୍ଏସ୍ କର୍ମୀ ଏବଂ କୃଷ୍ଣାନନ୍ଦ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରମାକାନ୍ତ ରଥ, ସାଙ୍କୁଡ଼ା ମହନ୍ତ, ନୀଳକଣ୍ଠ ଦାସ, ନାରାୟଣ ପ୍ରଧାନ, ବ୍ରଜକିଶୋର ପଣ୍ଡା, ରତନ ବିଷୋୟୀ ପ୍ରମୁଖ ଯୋଗଦେଇ ଆଦି ଧର୍ମ ଉପରେ ଆଲୋଚନା କରିଥିଲେ। ହିନ୍ଦୁ ଧର୍ମ ସାମ୍ପ୍ରତିକ ପରିସ୍ଥିତିରେ ପ୍ରତ୍ୟେକ ହିନ୍ଦୁ ସମାଜ ପ୍ରତି ସଚେତନ ରହିବା ସହ ସନାତନ ଧର୍ମକୁ ସଂଗଠିତ ଏବଂ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ସେହି ଦୃଷ୍ଟିରୁ ହିନ୍ଦୁ ସମ୍ମିଳନୀ କରାଯାଇ ସଂଗଠିତ କରାଯାଉଛି, ସଚେତନ କରାଯାଉଛି ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ କାଲିମେଘି, ସାନ ଉସ୍ତାପଡ଼ା, ବେରୁଆବାଡ଼ି, ମଠ ସରସିଂହ ପଞ୍ଚାୟତ ଓ ଆଖପାଖ ଅଞ୍ଚଳର ଅନେକ ହିନ୍ଦୁ ମହିଳା ଓ ପୁରୁଷଙ୍କ ସମେତ ନାମ ସଂକୀର୍ତ୍ତନ ମଣ୍ଡଳୀ ଗ୍ରାମ ପରିକ୍ରମା କରି ସଭାସ୍ଥଳରେ ଯୋଗ ଦେଇଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।